ଉପାନ୍ତ ଅଞ୍ଚଳରେ ଆନ୍ତର୍ଜାତିୟ ସ୍ୱେଚ୍ଛାସେବୀ ଦିବସ ପାଳନ। ଡିସେମ୍ବର 5 ସାରା ବିଶ୍ୱରେ ପାଳନ ହେଉଛି ଆନ୍ତର୍ଜାତିୟ ସ୍ୱେଚ୍ଛାସେବୀ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ରଘୁବାରୀ ଗ୍ରାମ ପଞ୍ଚାୟତ ପରିସରରେ ଯୁବ ସମାଜସେବୀ ହରେକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆନ୍ତର୍ଜାତିୟ ସ୍ୱେଚ୍ଛାସେବୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ଶଶି କୁମାରନ.ଭି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅମ୍ବାତଳା ଥାନା ଏସ୍ଆଇ ଭରତ କୁମାର ମାଝୀ, ଫାର୍ ବ୍ଲକ କୋଅର୍ଡିନେଟର ରବୀନ୍ଦ୍ର କୁମାର ବାବୁ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଅମ୍ବାତଳା ଅଞ୍ଚଳର ସମାଜସେବୀ ତ୍ରିନାଥ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରଘୁବାରୀ ଡିମିରିଗୁଡ଼ା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଯୁବକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀର ସଂଜ୍ଞା ସେବା ମାଧ୍ୟମରେ କିଭଳି ଅନ୍ୟର ଉନ୍ନତି କରାଯାଇପାରିବ ଓ ସମାଜର ଋଣ ଶୁଝିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସିବା ଉଚିତ ବୋଲି ଅତିଥିମାନେ ଯୁବକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀଧର ସେଠୀ ପରିଚାଳନା କରିଥିବା ବେଳେ ରଘୁବାରୀ ଅଞ୍ଚଳର ଯୁବ ସମାଜସେବୀ ହରେକୃଷ୍ଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅମ୍ବାତଳା ଅଞ୍ଚଳର ସମାଜସେବୀ ରଞ୍ଜନ ସ୍ୱାଇଁଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
मैं ये यहाँ जब उड़िया में भाषण दे रहे थे, मैं सोच रहा था कि मुझे कुछ समझ में नहीं आएगा, लेकिन ज्यादातर मैं समझ रहा था जो भी बातें बोल रहे।
ସ୍ୱଇଚ୍ଛାରେ କାମ କରିବାକୁ ପଡ଼ିବ। ନାଇଁ ଯେ ଆମେ ପଇସା ହେଲେ କାମ କରୁ, ଏ କଥା ନାହିଁ। ଆମେ ଦେଖୁଛୁ ଆଜି ସରକାରର ଯେଉଁ ଆମ ନେହେରୁ ଯୁବ କେନ୍ଦ୍ର।
ସମସ୍ତଙ୍କୁ ମୋର ଅନୁରୋଧ, ଆମର ଯେଉଁ।
ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।